ଶୁଭାଗଲା।
ଦେଖନ୍ତୁ, ମୁଁ ଆସିକି କୋଉଠି ବାଡ଼ୁଅ ପାଣି ଗାଧୁଆ। ସେ ଦେଖନ୍ତୁ, ଏଠି ଠିଆ ହେଲେଣି। ହାଇ କରିଦେ ଟିକେ। ହାଇ। ଆଉ ଇଏ ଜଣେ ଯା। ଚାଲନ୍ତୁ, ଗାଧେଇଲା ବେଳକୁ ପୁଣି ଭିଡ଼ିଓ କରିବା। ଏବେ ଆଉ ଭିଡ଼ିଓ କରିନି, କାରଣ ଗହଳି ହେଇଛନ୍ତି ସମସ୍ତେ।
ମୁଁ ସବୁଠୁ ବଡ଼ଟା ନେବି।
ଏଇ ହାଇ କରିଦେ। ପାଟି ସାରା ଖା ସେତିକି ସେ। ନମସ୍କାର, ଜୟଜଗନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ତ ସେପଟେ ସମସ୍ତେ ଅଛନ୍ତି ବୋଲି ଆପଣମାନଙ୍କୁ ସ୍ୱାଗତ ବି କରିପାରୁନଥିଲି, ସେଥିପାଇଁ ଏଇଆ ଟିକେ ଆସିଛି, ଏଇ ସ୍ୱାଗତ କରିଦେଲି ଏବେ। ଆଉ ଦେଖନ୍ତୁ ଗାଁ ପରିବେଶ କେମିତି, ମାନେ ଯେଉଁ କହନ୍ତି ଅତି ଗାଁ, ଯେଉଁଠି କି ଅତି ମଫସଲ ଗାଁ, ସେମିତିଆ ଗାଁଟେ ଏଇଟା ଆମର। ତ ଦେଖିପାରୁଥିବେ ଆପଣ। ମୁଁ ତ କିଛି ଲଗା ଲଗି ଆଜି ହେଇନି, କାରଣ ଆଜି ହିଁ ମ୍ୟାରେଜ୍ ହେବ ତ ଆଉ ଟିକେ ପରେ ଗଲା ଆସି ଲଗେଇବି। ମୁଁ ବି କିଛି ଲଗେଇନି, ଖାଲି ଗାଧେଇକି ମୁଣ୍ଡ ସଫା କରିଛି, ମୁଣ୍ଡ ବି ଛାଟିକି ଆସିଛି। ତ ଚାଲନ୍ତୁ, ଆଉ ଭିଡ଼ିଓ ନ କରି ପୁଣି ଗାଧେଇଲା ବେଳକୁ ଭିଡ଼ିଓ କରିବା, ଆଉ ଅଧିକା ଭିଡ଼ିଓ କରିବି। ସେଇଠି ଆଗକୁ ଉଠିଆ।
ଦୀପୁଟା ଧରିକି ବୁଲେଇବ।
ହଳଦୀ ଫଳଦୀ ଲଗେଇବ।
ବସିବି।
ଖାଲି ଲଖେଇକି ବା ଲାଖିକି ଖାଲି ହଳଦୀ ପକେଇଲେ ଥରେ।
ଖୁଡି, ହଳଦୀ ଟିକେ ବେସନରେ ପକଉନା।
ହୁଳହୁଳି ପକା। ପାଣିରେ ଟିକେ ହଳଦୀ ପକା। ପାଣିରେ ହଳଦୀ ଟିକେ ପକେଇଦେଲି ଯେ।
ହଳଦୀ ଆଣିନାହାନ୍ତି, ବେସନ।
ଚିକୁନୁ ହାପି କୁଆଡେ?
ନାଇଁ।
ତମେ କୁଆଡେ ଯାଇଥିଲ?
ତିତିଲି, ତୁ ଜମା ହାଡ଼ି ଜାନା, ବାଡ଼ୁଅ ପାଣି ପଡେ।
ଆଉ ହାପି
ପାଣି
ଆଜି ଆସୁ, ଆଜି ଆସିଲେ ସେ ଖାଇବ।
ଏଇ ଚିକୁନୁ ପଚାରିଲା, ସେଇଠୁ କୋଉଠି ଯାଇଥିଲି।
ଆଉ ଗୋଟେ ଛିଞ୍ଚିବ ନା ପାଣିଟା?
ରାଇ ଶୀତଲେନି ନିଜେ କରିକି ସାତ ଜଣ ଯୋଉ ଠିଆ ହେଇକି ତମ ଭାଉଜ ମାନେ
ସାତ ଜଣ।
ହୁଁ, ହାତ ଦେବେ ନା।
ପାଣି ଖାଲି।
ସେଇପାଇଁ ଭାଉଜ ଧରନ୍ତି ଜଣେ ଥାଳି ଥୋଇଦଉନ।
ଅଛି।
ଏଇ ଲୋକ ପାଣି ଛିଞ୍ଚେଇ ଆଉ
ରହିତା ଟିକେ, ଏଇନା ପାଣି ନୁହେଁ, ଆଗ ଇଏ ଦିଆହବ।
ରାଇ ଶୀତଳେ ପାନ ଗୁଆ ଯୋଉ
ପାନ ଗୁଆ।
ପାନ ଗୁଆ ଖାଲି ଗାଧେଇ ଦଉଛ କଣ?
ନାଇଁ, ଯେମିତି ବେଦି ବେଦି ନାହାନ୍ତି କର। ହେରା ଛେଚିକିରି ପାନ ଗୁଆ, ତାପରେ ଯାଇକି ବନ୍ଦ ଏମିତି ଏମିତି କରିବେ ନା।
ଆଗ ପାନ ଗୁଆ ଛେଚ ସାତ ଥର ଲଗେଇ।
ହୁଁ, ଆଣ୍ଠୁରେ ଯୋଉ ଶିଳରେ ଯାଅ, ତା ଭାଉଜ ମାନେ ସବୁ ଲାଗିଯାଅ।
ଆଗ କୋଉଠି, ମୁଣ୍ଡରେ?
ମୁଣ୍ଡରେ, ଦି କାନ୍ଧରେ, ତାପରେ ତାଙ୍କ ଆଣ୍ଠୁରେ। ସାତ ଜଣ ହଉନହେଲେ
ବାଡ଼ୁଅ ପାଣି ଦେଖନ୍ତୁ, ସେଠି
ଆଣ୍ଠି ଆସିବ।
ଆଉ ଓଡ଼ିଆ ପରମ୍ପରା ଅନୁସାରେ କେମିତି ହେଉଛି ଦେଖି ନିଅନ୍ତୁ। ଏଇଟା ତ ଗୁଆ ଏମିତି ତା ମୁଣ୍ଡରେ ଆଉ ଦୁଇ ଜଣ ଦୁଇ ଗୋଡ଼ରେ ଛେଚା ହୁଏ, ସେଟା ଆପଣ ଜାଣିଥିବେ ନିହାତି ଭାବରେ। ତ ଯଦି ଯେଉଁମାନେ ଜାଣିନାହାନ୍ତି, ତ ଏଇଠି ଶିଖି ନିଅନ୍ତୁ, ଦେଖି ନିଅନ୍ତୁ।
ମାଉସୀ ବା ହେଲା। ଆସୁନୁ ମାଉସୀ। ସେ କଣ କରିବ? ଆସୁ।
ଆଉ କଣ ଏକାଥରେ କଣ ପାଟିରେ ପୁରେଇବ ବୋଲ ଗୁଆ?
ସିନ୍ଦୁର ଫିନ୍ଦୁର ହେନୁ ନୁହଁ, କଳା ସିନ୍ଦୁର ପଛେ ଗାଧେଇକି ଗଲେ।
ତାପରେ ଆଉଥରେ କଣ ହବ? ଏତିକି ତ ପାଣି ଛିଞ୍ଚା ହବା।
ପାଣି ଛିଞ୍ଚିବ ନା? ସାତ ଥର ଦୀପୁଟାକୁ ଧରନ୍ତି।
ବେଶୀ ମୁଣ୍ଡରେ ବେଶୀ ପାଣି ପକାନି।
ସାତ ଥର ଟିକେ ଟିକେ ଛିଞ୍ଚିବେନି, ଭଲ କଥା କହୁଛି।
ସେ ବାପା ହାତରେ ଛକକୁ ଯାଇଛି।
ଯାଇଛି।
ଆମଟା କୁଆ ଗଲା ଗଲାଣି, ଆଇଲେ ଅଧ ଛେଚିଲା।
ମନ ତାଙ୍କ ସୁଯୋଗ ଆଉ କଣ? ଏଇ ସୁଯୋଗ
କହୁନ ଟିକେ, କିଏ ଜାଣିଛି କହିଲ କଣ?
ଆଉ ମୁହଁରେ ଟିକେ ଟିକେ ସାତ ଟିପା ମାରିଦିଅ।
ମଥା ଠେକିନା ଟିକେ ମାର।
ମଥାରେ ସମସ୍ତେ ଟିକେ ଟିକେ ମାରିଦିଅ, ସାତ ଜଣଙ୍କ ମାରିଦିଅ ଟିକେ ଟିକେ। ସାତ ଜଣ ମାର।
ଜାନୁ ରୂପେ ମାଉସୀ ଡାକୁନି, ମାଉସୀ ଲଗେଇଗଲ। ଲଗାନ୍ତୁ ମା ଲଗେଇବ ନା, ମା ଲଗେଇବନି, ଭଲ କଥା କହୁଛି।
ମା ଲଗେଇବ। ଆଲୋ ବୋଉ, ଲଗେଇ ଭଉଣୀ ମାନେ ବି ଲଗାନ୍ତି।
ସିଏ ମାଉସୀ ଲଗେଇବ।
ଲଗେଇ ଦିଅ।
ବଡ ଭଉଣୀ ମାନେ ଲଗେଇବ। ଆଉ ଲଗେଇବ, ତାକୁ ଏତିକି ଲଗେଇଦବ ଟିକେ, ଯା ଲଗେଇଦବ ଟିକେ।
ତା ପାଦ ଟିକେ ମାରିଦେ, ପାଦ ଟିକେ ମାରିଦେ।
ଆରେ ସମାନ କରିକି ମାର ପାଦ ଫାଦ। ଗୀତା, ସମାନ କରିକି ମାର।
ଯା, ହାତ ଧରିକି ଯା।
ଆଙ୍ଗୁଠି ସନ୍ଧି ଫନ୍ଧି ସବୁ ମାର, କାହିଁକିନା ଏଇଟା ହଳଦୀଟା ରହିବ ନା ପୁରା ହଳଦିଆ। ହଁ, ଆଉ ଭିତରେ ଆଡ଼େ ଦିଅନି ମ, ଖାଲି ଗୋଇଠି ଫୋଇଠି ସମାନ।
ହଁ, ଗୋଇଠି ଫୋଇଠି ସମାନ କରିକି
ସମାନ କରିଦିଅ। ହଁ, ଆଉ ଥାଉ, ହଳଦୀ ଥାଉ, ଆଉ ହଳଦୀ ଆଣ। ଡେଣା ଗୁଡ଼ାକ ସମାନ କରିଦିଅ ହେରା। ଝିଅ ଝିଅ ଯା। କାନ ଯୋଡ଼ା, କାନ ଯୋଡ଼ାକ ମାରିଦେ, କାନ ଯୋଡ଼ାକ ଭଲ କି ମାର। ହେରାକ କାହିଁକି ନା ରହିବ ନା ଇଏ। କାନ କାନ କାନ।
ତା ମୁଣ୍ଡ ଆଉ ଧୋଇବନି ତ, ତାକୁ କାନ ତା ବହୁତ ଇଏ କରନି।
ମୁହଁ ମୁଣ୍ଡ ଫୁଣ୍ଡ ବାଳ ଫାଳ ମାରନି।
ଆଉ ଶୁଖିବନି କି ହେଲେ କୁଣ୍ଡେଇ ପାରିବନି।
ହାତଟା ଗୀତା ଭାତ ଧୋଇକି ତା ମୁଣ୍ଡ ଆଡୁ ବାଳ ଆଡୁ ଟିକେ ଛଡେଇ ଛଡେଇ ଦିଏ ପାଣି ହାତ।
ସିଏ ଗାଧେଇ ପଡେ ତାଙ୍କର, ସିଏ ଯାଇକି ବାଥରୁମରେ।
ଖାଲି ଏଠି ଛେଚି ଦିଅ, ପାନ ଗୁଆ ଛେଚ।
ଛେଚା ସଇଲାଣି ନା ଆଗ?
ହଁ, ଆଗ ଛେଚା ହେଲା, ହଁ, ଛେଚା ସରିଲାଣି ତ ଇଏ କରେ, ପାଣି ଟିକେ ଛିଞ୍ଚି ଦିଅ ତା ଦେହରେ।
ହଳଦୀ ଲଗେଇକି କଣ?
ସାତ ଜଣଙ୍କ ସାତ ମୁଠା ପାଣି ଛିଞ୍ଚି ଦିଅ। ତାପରେ ସେ ଗାଧେଇ ପଡ଼ିବ, ତାକୁ ଛାଡ଼ିଦିଅ, ସେ ଗାଧେଇ ପଡ଼ିବ। ହଁ, ସମସ୍ତେ ପକେଇଦେଲେ ସେ ପାଣି ଟିକେ ଟିକେ।
ଲଗେଇବ ନା?
ଲଗେଇ ଗାଧେଇବ, ତା ସେ ବସିକି ମନକୁ ଗାଧେଇବ। ଆଉ ଏଇଠୁ ଆଉ ଇଏ ସାତ ଜଣଙ୍କ ପାଣି ଛିଞ୍ଚି ଦିଅ। ଏଇଠୁ ସରା ଭାଙ୍ଗିକି ଯାହାରେ ତୁ ଗାଧୁଆରେ ବସିକି ଘଷା ଘଷିକି ଗାଧେଇବୁ ଯାହାରେ।
ବାଥରୁମ ପାଣି ଅଛି?
ପାଣି ଏଇଠିକି ନା ଆଣିଛୁ ତ, ଆଉ ଭିତରେ ବୋଧେ ନଥିବ।
ବାଥରୁମ ନେଇଯା ପାଣି।
ଆଉ ସରା ଭାଙ୍ଗିକି ଉଠି ପଡ଼େ ଝିଅ। ଗାଧେଇ ସାଇଲେ ତାକୁ ଅନନ ସେଇ ପାନଟା ଗୁଆଟା
ମାଡ଼ିଦେ।
ଏ ଝିଅ।
ଗୋଟେ ଥରକରେ ମାର।
ହଁ, ଆରେ ଏକ ମୁହାଁ ଗାଧେଇ ସାରିଲେ ତାକୁ ପାନ ଗୁଆ ଦେଇଦବ ଖାଇବାକୁ। ହଁ, ସିଧା ଯାହାରେ ତାକୁ ପାଣି ନେଇକି ଥୋଇଦିଅ।
ତ ଭଲ ଭାବରେ ଗାଧେଇକି ଆସିଲା ପରେ ଠାକୁରଙ୍କୁ ଯେଉଁ କଳା ଅଳତା ତାକୁ ଲଗାଉଛି।
ଆଉ କଣ ଲଗେଇବେ କି?
ଏଇଟା ଆମର
ଏଇ ଯେତିକି ଲାଗିଲା ଲାଗିଲା।
ଆଉ ଲଗେଇବନି, ଆଉ ଯାଇକି ତା
ଆମ ଅଳତାଟା ଝିଅ ଯିବୁ।
ନାଲି ପୁରା।
ବାରିପଟେ ନେଇକି ଗୋଟେ ଅଳତା ଅଛି, ସେଇଟା ଧରି ଏ ଗଲୁ ରୁବି। ବାରିପଟେ ଗୋଟେ ଅଳତା କାଚ ଅଛି ଟେ, ସେଇଟା ଧରିକି ଆ। ସେଇଟା ପୁରା ଲାଲି, ସେଇଟା ଲଗେଇଲେ ପୁରା ରହିବ।
ଏଟା ଫାକୁଛି, ଏଟା।
ଏଟା ଫାକୁଛି।
ମୋ ବୋଉ କାମ କେହି କରିବେନି।
ତମ ମାମୁଁ ଘର ଆଙ୍କର ଗୋଟେ ଗାଁ ନା?
ତମେ ଧରିଦିଅ କଣ ହେଇଛି? ତା ବୋଉ ପରା ଆମର ମାଉସୀ, ତା ଆଈର ବଡ଼ ଯା।
ହଁ, ଏଇଟା ପୁରା
ଯା ମୋ ବୋଉର ପିଇସି, ତା ବୋଉ ହେରିକା ଆମର ମାଉସୀ ନା।
ସେ ଭାଉଜ ଲଗେଇଦେବି ଦିଅ ନହେଲେ।
କାବୁଲି।
କାବୁଲି।
ସେମିତି ନୁହଁ, ଦି ଭଉଣୀ ଆଉ ନଳିତା ହେଇଗଲା, ଆଉ ନାହିଁ ତାର। ହଁ, ତାହେଲେ ମୋ ବୋଉ ହେରିକା ଝିଆରୀ ଆସିକି ଇଏ ହେଲାଣି, ଆଉ ସେଇଟା
ଏଇଟା ନେଲ ଅଳତା।
ଆମ ମାନଙ୍କ ପିଲା ଚୁଇଁ ଚୁଇଁ ଆମେ ପିଲା ତାଙ୍କ ମୋ ପେଟରୁ ଜନ୍ମ ହେଇକି ଏଇଠି ଆମ
ହଉ, ଦେଲା ତା ମାଉସୀ କି ଡିଜାଇନ ହବ ଏଇଟାରେ।
ହଁ, ନଟିଆ ହାର ଘଇତା ମାରି ଦି ଯାକ ତ ଅଛନ୍ତି। ଆଉ ହେଇ I ଅଛି ଗୋଲେ ମୁହଁରେ ଆଇଟା ସିଏ ହେଲେ ମରିବ, ହେଟା ପଡ଼ିକି ଖାଲି ଛଟପଟ ହଉଛି, ମରିଯିବାଟା ଭଲ।
ଅତି ସୁନ୍ଦର ମେହେନ୍ଦି କରିଦବ ଟିକେ ତାକୁ। ପାର୍ଲର ବାଲା ମାନେ ବି ଡାକିକି ନଉଥିଲେ ମେହେନ୍ଦି କରିବା ପାଇଁ ବାହାଘରରେ।
କଳା ଲଗା ଅଳତା ଲଗା ତ ସରିଲା।
ପାଣି ଗୋଟେ ଗ୍ଲାସ୍ ଆଣିଲନି, ପାଣି ଗୋଟେ ଆଣିବା କଥା।
ଏବେ ଦେଖନ୍ତୁ ଖୁଆ ହେଉଛି ଝିଅକୁ।
ନବ ବୋହୁ ହେଲେ ଆଇଲାନି
ମାମୁଁ ଘର
ଟିକେ
ନବ ବୋହୁ।
ଯେଉଁ
ତାର
ଟିକେ ଖାଅ।
ନଣନ୍ଦ ଶାଢ଼ୀ ପିନ୍ଧିଛନ୍ତି।
ମହାପ୍ରଭୁ କି ତାର ଅବସ୍ଥା ନାହିଁ।
ଆଉ ଏଇଠି ତ ମିଠା ଖୁଆଉଛି
ହଁ, ହଉ ହଉ।
କାହିଁ
ସମସ୍ତେ ଯେତିକି ବଡ଼ ସେମାନେ ଖୁଆଇବେ।
ଗୁହାରିଆ ପଡିଲା, ଗୁହାରିଆ ପଡିକି ଆସିକି
ମାଇଁ ତ ଖୁଆଇବେ,
ସମସ୍ତେ
ମହାପୁରୁ ହେଇଯାଇଛି।
ତା ପୂର୍ବରୁ ତ ମାଇଁ ନା
ବସି ବସିକା ଖୁଆଇଦିଅ। ଆଉ ଗୋଟେ ପାଣି ଗ୍ଲାସ୍ ଆଣ।
ହବ, ନବ ତ ସବୁଥରେ ଆସିକି ଠିଆ ହବ।
ଆସିଲେ ନା ଦେହ ପା ଖରାପ ତାଙ୍କର।
ସିଏ ସବୁଥିରେ।
ଆଉ ଏଠି ଆମେ ସବୁ ଭାଉଜମାନେ ହିଁ ଖୁଆଉଛୁ, ଦେଖନ୍ତୁ।
ତା ଏଇ ଯୋଉ ଠାକୁରଙ୍କ ସିନ୍ଦୁର ଟିକେ ତା କଳା ଟିକେ ଲଗେଇ ଦିଅ ଆଗ। କଳା ନାଲି ଟିକେ ଲଗେଇ ଦିଅ।
ଦେଖି ଭାଉଜ, ମୋ ଝିଅକୁ ଆଣିବି ହେରି ଟିକେ, କର ନା କର।
ର ର ର, କଳା ସିନ୍ଦୁର ଟିକେ ମାର।
ସେଇ ଭାଉଜ ଖୁଆଇବେ ତ।
ଲଗେଇଛି।
ଦେଖି ଆଇଲୁ ତୁ ଇଆଡ଼େ ହାତ ହେଇଯିବ ଏଠୁ ଅଳତା ପଇଲା।
ଚୁଟିରେ ଟିକେ, ଚୁଟିରେ ମାରିଦିଅ। ଜଣ ଜଣକି ବସ। ତା ବୋଉ ଗୁଡାକ, ତା ବଡ ବୋଉ ଗୁଡାକ ସମସ୍ତେ ବସିକି ଖୁଆଇଦେବେ ନା ଆଉ। ଆଁ,
ଗୁଆ ଜାକିନି ପାଟିରେ ନା।
ତାକୁ ଟିକେ କଣ ଦେଇଦବ।
ଆଉ କଣ ଖୁଆଇଦେଲ ତାକୁ? ପାନଟା ଦେଲନି।
ହଉ, ମିଠାଟା ଖୁଆଇ ଦିଅ, ତାପରେ ଗୁଆଟାକୁ ତାଙ୍କୁ ଦେଇଦବ, ଗୁଆ ପାନ।
ଗୋଟେ
ନାଇଁ, ଏଇଟା
ଆଉ।
ସାଇଡରେ ଜାକିଥାଅ।
ନାଇଁ, ପାନ ଖାଉ ନ ଖାଉ।
ପାନ ଟିକେ ହେଲେ ଛିଣ୍ଡେଇ ଦବ।
ପାନ ଟିକେ ଛିଡେଇ ଦବ।
ହଁ, ପାନ ନିହାତି ଦରକାର। ଏଇଟାକୁ ତ ତୁ ଚୋବେଇ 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 କୁତୁରେଇ କୁତୁରେଇ ପୁରୀ ବାହାର ଗଲା ଖାଇଦବୁ।
କୁତୁରେଇ କୁତୁରେଇ ଚାକିକି ରଖିଦେବୁ ହେଲା। ଏଇଟା ପରେ ଚାକି ଦେ।
ଏଇଟାକୁ କୁତୁରେଇ କୁତୁରେଇ ବତୁରେଇ।
ଏବେ ତ ମିଠା ଖୁଆ ବି ସରିଲା, ବାଡ଼ୁଅ ପାଣି ଗାଧୁଆ ସରିଲା, ବାହାଘର ରହିଲା। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି।
ଆଲେ ଏଇଠି ତ ହାତ ହେଇଛି, ଲଗେଇ ପକେଇବୁ।
ଆଜି ପାଇଁ ତ ଭିଡ଼ିଓ ରଖୁଛି, ରହୁଛି। ସମସ୍ତଙ୍କୁ ମୋର ବାଏ ବାଏ।